ଖାଲି କରିଦେଲେ ଦେଢକୋଟିର ସୁନା। ସିସିଟିଭିରେ ଲୁଟେରା ଲେଡି। ସୁନା ସୋରୁମରୁ ପୁଳା ପୁଳା ଗହଣା ଲୁଟି ଚମ୍ପଟ। ଦେଖନ୍ତୁ ଏ ମହିଳାଙ୍କୁ, କେମିତି ଅତି ବେଧଡ଼କ ଭାବେ ଖୁଲ୍ଲମ ଖୁଲ୍ଲା କରୁଛନ୍ତି ଚୋରି। କାହାରିକୁ ନିଘା ନାହିଁ, ମନରେ ତିଳେ ହେଲେ ବି ଡର ନାହିଁ। ହସି ହସି ଅତି ଚତୁରତାର ସହ ଖାଲି କରିଦେଉଛନ୍ତି ସୁନା ଗହଣା। ଏ ଦୃଶ୍ୟ ଗୁଜୁରାଟ ଅହମ୍ମଦାବାଦର ଏକ ନାମୀ ଦାମୀ ସୁନା ସୋରୁମ୍ର ବୋଲି ଜଣାପଡ଼ିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏଠି ଚୋରି କରୁଥିବା ଏହି ମହିଳା ଆଉ କେହି ନୁହନ୍ତି, ବରଂ ଦୋକାନରେ କାମ କରୁଥିବା ଜଣେ ସେଲ୍ସ ଗାର୍ଲ। ସେ ସୋରୁମରୁ ପ୍ରାୟ ଦେଢ଼ କୋଟି ଟଙ୍କାର ସୁନା ଗହଣା ଚୋରି କରି ଫେରାର ମାରିଛନ୍ତି। ଯାହା ଜଣାପଡ଼ିଛି, ମହିଳା ଜଣକ 11 ମାସ ହେଲା ସୁନା ଦୋକାନରେ କାମ କରୁଥିଲେ। ସିସିଟିଭି ଫୁଟେଜରେ ଦେଖାଯାଉଛି, ସେ ଦୋକାନରେ ଟ୍ରେଗୁଡ଼ିକ ଖୋଲି ସୁନା ମୁଦି, ଚେନ୍, ମଙ୍ଗଳସୂତ୍ର, ପାଉଁଜି ନେଇ ନିଜ ପକେଟରେ ପୁରାଉଛନ୍ତି। ପୁରା ସମୟ ସେ ହସୁଛନ୍ତି, ଏକଦମ ନିର୍ଭୟ ଭାବରେ ଚୋରି କରୁଛନ୍ତି। ଏତେ ଚତୁରତାର ସହ ଚୋରି କରୁଛନ୍ତି ଯେ କାହାରିକୁ ଟିକିଏ ହେଲେ ବି ସନ୍ଦେହ ହେଉନି। ପରେ ସୋରୁମର ଷ୍ଟକ୍ ଓ ଆକାଉଣ୍ଟରେ ଗଡ଼ବଡ଼ ଦେଖାଯିବା ପରେ ମ୍ୟାନେଜର ସିସିଟିଭି ଫୁଟେଜ ଚେକ୍ କରିଥିଲେ। ଆଉ ଫୁଟେଜ ଦେଖି ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। ଲୁଟେରା ସେଲ୍ସ ଗାର୍ଲ ଜଣକ ଏବେ ଫେରାର ଅଛନ୍ତି। ଗୁଜୁରାଟ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଧରିବାକୁ ଖୋଜାଖୋଜି କରୁଛି। ସୋରୁମରୁ ସୁନା ଚୋରି ଘଟଣାର ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। Bureau report, OTV.